ମମ ଓଁ ଗଣପତये ନମଃ। ଗଣପତି ଦେବମାବାହୟାମି। ଗଣପତି ଦେବତ୍ରାଗଚ୍ଛ यागच्छ यतिष्ठत्राधिष्ठानं कृतः यजमानेन कृतं मया पूजां गृहाणम्। आकृष्णेन रजसा वर्तमान निवेशन मृत्यं मर्त्यं च हिरण्मयेन सवितारथेन दवजाति भुवनानि पश्यन्। आदित्यादि नवग्रहेभ्यो नमः। आदित्यादि नवग्रहमावाहयामि। आदित्यादि नवग्रहात्रागच्छ। क्रातारमिन्द्रमवितारमिन्द्रं हवे हवसु हवसुरमिन्द्रं भयामि शक्रं पुरमोतमिन्द्रं च स्वस्ति नमः। धातुन्द्र इन्द्रादि दशदीपालेभ्यो नमः। इन्द्रादि दशदी भूर्भुवस्वः गणपत्यादि पञ्चदेवताभ्यो यथा विभागं आसनं वृद्धि पादासनं वृद्धि पाद्यं वृद्धि अर्घ्यं स्वाहा धूपं स्वाहा दीपं स्वाहा धूपदीपार्थनियमाचमनीयं सदा नमः।
ବଜରଙ୍ଗବଲି ଚକେଇ ଦିଅ।
दीपार्थनियमाचमनीयं सदा नमः।
ଶଙ୍ଖ ବଜା।
ॐ भूर्भुवस्वः गणपत्यादि पञ्चदेवताभ्यो इदं यथा विभागं नैवेद्यं कल्पयामि स्वाहा।
ଜଳିଗଲା ଦେଖ କିଏ ଅଛି।
विभागं एष नैवेद्यं कल्पयामि स्वाहा। नैवेद्यार्थे इदं आचमनीयं नमः। आचमनार्थे पुनराचमनीयं नमः। ज्ञानाय नमः। वैराग्याय नमः। ॐ आयुर्देहि यशो देहि श्रियं देहि त्वमेव च पुत्रपौत्रं प्रपौत्रं च देहि मे गणनायक। ॐ गणपतये दुर्वाभद्राक्षत पुष्पाणि वौषड्यस्योलम्नि स्थिता मेघा सिन्धुसागर निमग्ना मुखौ समुद्र चत्वार तस्यै त्वयात्मने नमः। वरुणाय दुर्वाभद्राक्षत पुष्पाणि भूषणिन्द्राग्नि जमनैरुत वरुणा निलधनादीपा शङ्कर पद्मजनिश्चनन्तमा पान्तु सर्वदा। इन्द्रादि दशदीपालेभ्यो दुर्वाभद्राक्षत पुष्पाणि वौषट्। ॐ त्रातारमिन्द्रमवितारमिन्द्रं
ଦେଖିଲୁ। କଣ କରିବୁ?
ଶଙ୍ଖ ଟିକେ ଫୁଙ୍କିଦେବେ। ଜୟତୁ ଜୟ ଜନାର୍ଦ୍ଦନ ଜୟତୁ କମଳାରମଣ ରାଧାରମଣ ବାସୁଦେବ ଦଣ୍ଡିଲେ କଂସାସୁର ଗର୍ବ ଗୁପତେ ବଢି ଗୋପପୁରେ ଜନମି କଂସ ବନ୍ଦୀ ଘରେ।
କେମିତି ଲଗେଇବୁନି?
ମତି ତେଣେ ଭାଳନ୍ତି ଜନ୍ତୁପତି ମୋ ସା ମନରେ ନ କଲା ସୁଖରେ ରାଜା ଭୋଳ ହେଲା। ଯାହା ସକାଶେ ଏତେ କଥା ସେ ଗଲେ ହେବ ତାର ଚେତା। ଏମନ୍ତ ଯମ ରାଜା ଭାଳି ଅତି କୋପରେ ଗଲେ ଚଳି। ପାଠ ପଢ଼ିଣ ବୀରସେନ ଘରକୁ କରଇ ଗମନ। ଦେଖିଲେ ପାଶେ କେହି ନାହିଁ ଏକାକୀ ବାଳକ ଗମଇ। ବାନ୍ଧିଣ ଚର୍ମ ଦଉଡ଼ିରେ ଘରକୁ ଘେନି ଗଲେ ଘରେ। ମାକୁ କହିଲେ ସନ ଆଣିଛି ଅପୂର୍ବ ଭୋଜନ ଏହାକୁ କର ତୁ ରନ୍ଧନ ଖାଇଲେ ତୋଷ ହେବ ମନ। ମା ବୋଲଇ ଯମମଣି କି କର୍ମ କଲୁ କାହୁଁ ଆଣି କାହାର ଏକ ଇରବଳା କେମନ୍ତେ ତୋଷ ତ ବଳିଲା। ଯମଙ୍କ ଘରେ ଏହି କାଳେ ଅତିଥି ଏକ ପ୍ରବେଶିଲେ ତା ଦେଖି ବାଳକକୁ ନେଇ ଗାମ୍ଭୀରି ଭିତରେ ଲୁଚାଇ। ମାତାଙ୍କୁ ବୋଲେ ଯମରାଜ ସତ୍ୱର କର ଆଣ ତିଅଣ ବେଗେ କର। ଶୁଣିଣ ମାତା ବେଗେ ଚଳି ବାଡ଼ିରେ ଖୋଜନ୍ତି କଜଳି।
ଜାଗା ନାହିଁ ଯେ ସେଇଟା ଭୂଗୋଳ ସେ ବଡ଼ ଜାଗାରେ ଆସିଛି ନା।
ହଁ, ସେଇଟାରେ ଇଏ କରିଦବ।
ଯୋଉଟା ଭାଙ୍ଗୁଛି ସେଇଟା ଦିଅ, ସେମିତି କିଛି ନାହିଁ। ପାଣି ବୁଲା ହବ।
ମହାପ୍ରତ୍ୟଙ୍ଗ ଓಂ ଯମରାଜାୟ ଇଦଂ କର୍ପୂରାର୍ତିକଂ ସମର୍ପୟାମି। ଗଣପତି ଘଟପୂଜିତ ଦେବତାଭ୍ୟ ଇଦଂ କର୍ପୂରାର୍ତିକଂ ସମର୍ପୟାମି। ଓಂ ସର୍ବଦେବେଭ୍ୟ ଇଦଂ କର୍ପୂରାର୍ତିକଂ ନମଃ। ଲାଇନରେ ଚାଲନ୍ତୁ ଥରେ ଥରେ କି ପଛକୁ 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 ବୁଲି ଦିଅନ୍ତୁ ଥରେ ଥରେ। ଓಂ ନିହନ୍ନ ସର୍ବଂ ଜଗମେଦ୍ୟଭୂତଂ ହତାଶ ସର୍ବେ ସୁରଦାନବାଶ୍ଚ ରକ୍ଷାସ ଯକ୍ଷାସ ପିଶାଚ ହତା ମୟା ଜାତୋ ଧନାଶ୍ଚ ସର୍ବେ। ଓಂ ସର୍ବକାର୍ତ୍ତିକଂ ପବିତ୍ରମୟସ୍ୟ
ନାଇଁ, ଚାରି।
ତିନି
ଚାରି ହେଲା।
ନା ବେଶୀ ହେଲାଣି ତ।
ନାଇଁ।
ଚାରି।
ବଡ।
ଲଗେଇବା
ଏଟା ଲମ୍ବାଟା
ଆଉ କହୁନ
ପଡ଼ିବେ ଏଠି ଅସାଡ଼ ଫସାଡ଼ ହେଇକି।
ଛୁଇଁ ଛୁଇଁ ଚାଲନ୍ତୁ ନା, ପୁରା ବେଶୀ ନେବା ଦରକାର ନାହିଁ।
ଆମର ବଜର ମୂଳ ବୋଲିକି ଆମର ଟିକେ ଛୋଟ, ତାଙ୍କର ବଜର ମୂଳ ନୁହେଁ।
ଝିଅ
ତାଙ୍କର ବଜର ମୂଳ ନୁହେଁ।
ଏଗୁଡ଼ା ବଜାର ଭଳି
ନା, ଏଇଟା ବଜର।
ଆମର ବଜାର ଭଳି
ଏଇଟା ଝାଡୁ ମାର ନା।
ବଜାର ବାଟି ଏଥର ନା
ଏଟା ଟିକେ ଛୋଟିଆ ହେଇଥିଲା, ଲମ୍ବା ହେଇଯାଇଛି।
ନୋ।
ଆଗକୁ ମୋଡ଼ନ୍ତୁ ପଛକୁ କଣ?
ହେଲା ଏଥର ହେଲା।
ତୁମେ ସେଇଠି ଗଲେ ଆମର ହବ।
ଏଇଆଡ଼େ ଚାଲି ଚାଲି ଯିବା ସିଆଡ଼େ।
ତାଙ୍କ ସେମାନେ ଆସିବେ, ଆମର
ଘରୁ।
ଦେଖ, ମା ମାନେ କୁଆଡେ ଯାଉଛ ହେଲା ପଚାରିବ। ଆମେ ଯାହା କହିବୁ ଫେରି ଆସ, ଫେରି ଆସ। ଆମେ ସେତିକି ବାଟ ଗଲା ପରେ।
ସାନ ଏଇଠି ଗୋଟେ ଛୋଟ।
ହଁ।
ହଁ।
ଏଇଟା କାହାର?
ଆମର
କଣ ନାଁଟା କୁହ।
କଣ ଗୋତ୍ର କୁହନ୍ତୁ?
ନାଗସ୍ୟ ଗୋତ୍ର ଦୀପେଶ।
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 ଓಂ ଯମେନ ଦତ୍ତଂ କୃତମେନ ମାୟୁନଗୀନ୍ଦ୍ରେଣ ପ୍ରଥମଧ୍ୟଂ ତସ୍ୟ ଯତୀନ୍ଦ୍ରେଣ ତସ୍ମାत् ସର୍ବଗିରିः ଚିତ୍ରम् ଇଦଂ ଯମରାଜାୟ ବଜ୍ରବାଟୁଳି ନୈବେଦ୍ୟଂ କଳ୍ପୟାମି ସ୍ୱାହା।
କାଢୁଛନ୍ତି ଗୁଣ୍ଠୁରେ ଭୋଗ।
ନାଗସ ଗୋତ୍ରସ୍ୟ ଦୀପ୍ତେଶ ଦେହ ବର୍ମଣः ତସ୍ୟ ସପରିବାରସ୍ୟ ସର୍ବକୁଶଳାର୍ଥं ଯମରାଜାୟ ଇଦଂ ନୈବେଦ୍ୟଂ କୁଣ୍ଡଧରାୟ ଯଥା ବିଭାଗଂ ଏଷ ନୈବେଦ୍ୟଂ କଳ୍ପୟାମି ସ୍ୱାହା। ନୈବେଦ୍ୟାର୍ଥେ ଇଦଂ ଆଚମनं ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଏଇଠି ଠାକୁରଙ୍କ ସିନ୍ଦୁରଟି ଟିକେ ବାନ୍ଧିଦିଅ। ଏଇଟା ନିଅନ୍ତୁ। ଆର୍ଥେ ଆଚମनं ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ଭରଦ୍ୱାଜ ଗୋତ୍ର ଟିକେ ନନା।
କୁଣ୍ଡଧରାୟ ଚଣ୍ଡବଳି ଯଥା ବିଭାଗಂ ଏଷ ନୈବେଦ୍ୟଂ କଳ୍ପୟାମି ସ୍ୱାହା। ଏଇଟା କାହାର?
ଆମର ଏଇ ପନ୍ଦର।
କଣ ନାଁ କହିଲେ?
ଭରଦ୍ୱାଜ ଗୋତ୍ର।
ନାଁଟା ଭରଦ୍ୱାଜ ଗୋତ୍ରସ୍ୟ ଶିଶିରः ଦେବଦାସସ୍ୟ ତସ୍ୟ
ଶିଶିର।
ଧରି ତାର କଥା।
ସପରିବାରସ୍ୟ ସର୍ବକୁଶଳାର୍ଥं ଧନ ଜନ ଗୋପଲକ୍ଷ୍ମୀ ବିବୃଧାୟ ଇଦଂ ଯମରାଜାୟ ନୈବେଦ୍ୟଂ କଳ୍ପୟାମି ସ୍ୱାହା।
ଖୁଚୁରା ପଇସା ରଖିଛନ୍ତି? ନାଇଁ, ଟଙ୍କାଟା ତ ନାଇଁ।
ନିଅନ୍ତୁ।
50 ହଁ, 50 କରିବେନି? ହଁ, 10 ଟଙ୍କା ସେଇଠୁ ନେଇ ଆସିବ।
ମୁଗ କଣ
40 ଟଙ୍କା ଦେଇଦେବ, ଶୁଭକୁ ଦେଇଦିଅ, ଶୁଭ ଦବ।
ଝିଅ ତୁ ହାତରେ ବୁଲେଇ ଦବ।
ନାଗସ୍ୟ ଗୋତ୍ର। ଶୁଭ କୁଆଡ଼େ ଗଲା?
ସେ ଯୋଉ ଜାଗାଟା ନାଗସ୍ୟ ଗୋତ୍ର ସାଇସ୍ମିତା।
ଏଇଟା କାହାର? ନାଗସ ଗୋତ୍ର। ଓಂ ଯମେନ ଦତ୍ତଂ କୃତମେନ ମାୟୁନଗୀନ୍ଦ୍ରେଣ ପ୍ରଥମଧ୍ୟତିଷ୍ଠ ଯତୀନ୍ଦ୍ରଣ ତତସ୍ମାत् ଦ୍ରବିଣଂ ଚିତ୍ରम्।
ଭୋଗ ରଖିଦିଏ ବାଣ୍ଟିବା ପାଇଁ। ଏଇ ବୁଢିଆ ବଡ ଜାଗା
ଗୋତ୍ର ନାଗସ୍ୟ ଗୋତ୍ରସ୍ୟ ସାଇ
30 ଟଙ୍କା କରିଦିଅ। ହଁ, 30 ଟଙ୍କା କରିଦିଅ।
ସେଇଥିରେ ହବ ନା ଜାଗା?
30 ଟଙ୍କା।
ପ୍ରାଣାୟ।